ଅପରାଧିକ ମାମଲା ଥିବା ଦାଗୀ ନେତାଙ୍କ ଉପରେ ସୁପ୍ରିମକୋର୍ଟ ଆଜି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଚାର୍ଜସିଟ୍ ଆଧାରରେ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି କୋର୍ଟ ଆଜି କହିଛନ୍ତି। 5 ଜଣିଆ ଖଣ୍ଡପୀଠ ଏ ରାୟ ଦେଇଛନ୍ତି। ଏହାସହ ନିର୍ବାଚନ ଲଢ଼ିବା ଉପରେ ବି କୌଣସି ପ୍ରତିବନ୍ଧକ ଲାଗିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଏନେଇ ପାର୍ଲାମେଣ୍ଟରେ ଆଇନ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ମାମଲାର ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଫଲି ନରିମନ, ଏ.ଏମ୍. ଖାନୱିଲକର, ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ଇନ୍ଦୁ ମଲହୋତ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ରାୟ ଶୁଣାଉଛନ୍ତି। ତ ପୂର୍ବରୁ ଏ ପ୍ରସଙ୍ଗରେ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ କେବଳ ଅଭିଯୁକ୍ତ, ସେ ପର୍ଯ୍ୟନ୍ତ ତାଙ୍କର ନିର୍ବାଚନ ଲଢ଼ିବା ଉପରେ କଟକଣା ନ ଲଗାଇବା ସପକ୍ଷରେ କେନ୍ଦ୍ର ସରକାର ଯୁକ୍ତି ଉପସ୍ଥାପନ କରିସାରିଛନ୍ତି ବା ତାଙ୍କ ମତ ଦେଇସାରିଛନ୍ତି। କିନ୍ତୁ ଆଜି ସୁପ୍ରିମକୋର୍ଟ ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି ଯେ କେବଳ ଚାର୍ଜସିଟ୍ ଆଧାରରେ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। 5 ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ନିର୍ବାଚନ ଲଢ଼ିବା ଉପରେ ମଧ୍ୟ କୌଣସି ପ୍ରତିବନ୍ଧକ ଲାଗିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ପାର୍ଲାମେଣ୍ଟରେ ଆଇନ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏ ମାମଲାର ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice Deepak Mishra, justice Fali Nariman, A N. Khanwilkar, D.Y. Chandrachud ଏବଂ ଇନ୍ଦୁ ମଲହୋତ୍ରାଙ୍କ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଏବଂ ଏଇଠି ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ସରିଆସୁଛି, ଆଉ ମାତ୍ର 5-6 ଦିନ ରହିଲା ତାଙ୍କର କାର୍ଯ୍ୟକାଳ। ତା ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ ରାୟ ତାଙ୍କର ନେତୃତ୍ୱରେ ଯେଉଁ ତାଙ୍କ ଅଧ୍ୟକ୍ଷତାରେ ଅଛି ଟିମ୍ ସେ ଶୁଣେଇବେ ଏମିତି ଆଶା କରାଯାଉଥିଲା। ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, କାରଣ ଆଧାର, ଅଯୋଧ୍ୟା ଏସବୁ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାର ସମ୍ଭାବନା ଥିବା କଥା କୁହାଯାଉଥିଲା। ଆଜି ଅପରାଧିକ ମାମଲା ଥିବା ଦାଗୀ ନେତାଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଦେଇଛନ୍ତି ଏବଂ ସ୍ପଷ୍ଟ କରାଯାଇଛି ଯେ କେବଳ ଚାର୍ଜସିଟ୍ ଯଦି କରାଯାଇଛି କୌଣସି ଲୋକଙ୍କ ବିରୋଧରେ, ତାହେଲେ ସେ ତାଙ୍କୁ ଅପରାଧୀ ବୋଲି କୁହାଯାଇପାରିବ ନାହିଁ। ନିର୍ବାଚନ ଲଢ଼ିବା ଉପରେ କୌଣସି କଟକଣା ବା ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଏକଥା ଆଜି ସ୍ପଷ୍ଟ କରିଛନ୍ତି।
हमने सुप्रीम कोर्ट से मांग किया था कि जिन लोगों के खिलाफ गंभीर मामलों में चार्जेस फ्रेम हो गया है उनको चुनाव लड़ने से रोक देना चाहिए। माननीय सुप्रीम कोर्ट ने इसके लिए पार्लियामेंट को डायरेक्शन दिया है। क्योंकि भारत सरकार बार बार ये कह रही थी ये कानून बनाना सुप्रीम कोर्ट का काम नहीं है, इसलिए सुप्रीम कोर्ट ने हमारी मांग को जायज मानते हुए पार्लियामेंट को बोला है आप एक कानून बनाइए जिससे राजनीति का अपराधीकरण और राजनीति का भ्रष्टाचार रोका जा सके। इसके अलावा सुप्रीम कोर्ट ने जो बहुत महत्वपूर्ण 3 डायरेक्शन दिया है इलेक्शन कमीशन को, उसमें यह कहा गया है कि सभी जो चुनाव लड़ने के लिए कैंडिडेट हैं वो अपना डिटेल इलेक्शन कमीशन को देंगे, इलेक्शन कमीशन अपने वेबसाइट पे डालेगा। इसके अलावा जो चुनाव लड़ना चाहते हैं वो अपना डिटेल अपराध का ब्यौरा अपनी पॉलिटिकल पार्टी को देंगे, पॉलिटिकल पार्टी उसको अपने वेबसाइट पे डालेगी। इसके अलावा पॉलिटिकल पार्टी अपराध का विस्तृत ब्यौरा इलेक्ट्रॉनिक मीडिया, प्रिंट मीडिया और लोकल मीडिया में चुनाव की तारीख से पहले पहले कम से कम 3 बार पब्लिश करेंगे, जिससे आम जनता, गरीब जनता, पूरे देश के लोगों को पता चले कि पॉलिटिकल पार्टियों ने कैसे लोगों को टिकट दिया है। मुझे लगता है राजनीति के स्वच्छ करने में ये बहुत महत्वपूर्ण सुप्रीम कोर्ट का फैसला है और हम आशा करते हैं कि पार्लियामेंट बहुत जल्द से जल्द ये 70 साल पुराने जो हमारा कानून है आरपीए 1950, इसको बदलेगा और सुप्रीम कोर्ट की भावना के अनुसार, आम जनता की भावना के अनुसार तत्काल एक कठोर कानून बनाएगा, जिससे लालू, चौटाला, कोड़ा, कलमाड़ी जैसे लोग राजनीति से बाहर जाएं, अच्छे और ईमानदार लोग लोकसभा और विधानसभा में आए, क्योंकि लोकसभा और विधानसभा लोकतंत्र का मंदिर है। लोकतंत्र।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ସୁପ୍ରିମକୋର୍ଟ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ ବର୍ତ୍ତମାନ ସମୟରେ। ଯଦି କେବଳ ଚାର୍ଜସିଟ୍ କରାଯାଇଛି କାହା ବିରୋଧରେ, ତାହେଲେ ସେ ଆଧାରରେ ତାଙ୍କୁ ନିର୍ବାଚନରୁ ବଞ୍ଚିତ କରାଯାଇପାରିବ ନାହିଁ। ଏବଂ ତା ସହିତ ପାର୍ଲାମେଣ୍ଟ ଏ ସମ୍ପର୍କରେ ଆଇନ ଆଣିବା ପାଇଁ କୁହାଯାଇଛି, ଯେମିତି ଟ୍ରିପଲ ତଲାକ ଉପରେ ମଧ୍ୟ କହିଥିଲେ ସଂସଦକୁ ଏ ସମ୍ପର୍କରେ ଆଇନ ଆଣିବା ପାଇଁ। କେମିତି ଦେଖନ୍ତି ସୁପ୍ରିମକୋର୍ଟଙ୍କର ଏ ବଡ଼ ନିଷ୍ପତ୍ତିକୁ ଆପଣ?
ନାଇଁ, ସୁପ୍ରିମକୋର୍ଟଙ୍କର ଏଇ ତ ଜଜମେଣ୍ଟଟା ପୁରା ପଢିବାର ସୁଯୋଗ ମୁଁ ପାଇନି, କିନ୍ତୁ ଆପଣ ଯାହା କହୁଛନ୍ତି ଚାର୍ଜସିଟ୍ ଆଧାରରେ ଜଣକୁ ନିର୍ବାଚନ ଲଢିବାକୁ ବଞ୍ଚିତ କରିବାଟା ଠିକ ହବନି ଗଣତନ୍ତ୍ର ଦେଶରେ ବିଶେଷ କରି। କାହିଁକିନା ଚାର୍ଜସିଟ୍ଟା ତ ପୋଲିସ ଗୋଟେ ଇନଭେଷ୍ଟିଗେସନ କରି ଦେଇଛି, ତାପରେ ଚାର୍ଜସିଟ୍ ପରେ ଟ୍ରାଏଲ ହବ, ଟ୍ରାଏଲ ପରେ ଯଦି କନଭିକ୍ସନ ହେଲେ ତାହେଲେ ତାଙ୍କୁ ନିର୍ବାଚନ ଲଢିବା ଯଦି ଦୟାକୁ ନ ଦିଆଯିବ ତାହେଲେ ବୋଧେ ଭଲ ହବ। ତେଣୁ ସୁପ୍ରିମକୋର୍ଟ ତାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ କେବଳ ଗୋଟେ ଚାର୍ଜସିଟ୍ ପୋଲିସ, କାହିଁକିନା ସାଧାରଣତଃ ପଲିଟିକାଲ ଲୋକ ବା ରାଜନୀତି ଲୋକମାନଙ୍କ ନାଁରେ ବେଳେବେଳେ ମିଥ୍ୟା ମକଦ୍ଦମା ଆସିଥାଏ ଏବଂ ବେଳେବେଳେ ମିଥ୍ୟା ମକଦ୍ଦମାର ଶିକାର ହେଇଥାନ୍ତି ଏବଂ ସେଟା ମଧ୍ୟ ଚାର୍ଜସିଟ୍ ହେଇଥାଏ। ବିଶେଷ କରି ଧରନ୍ତୁ ଗୋଟେ ରାଜ୍ୟରେ ଗୋଟେ ସରକାର ଅଛି, ସେ ବିରୋଧୀ ଦଳ ଯେଉଁମାନେ ଅଛି ତାଙ୍କ ନାଁରେ ଏସବୁ କେସ୍ ଆସିଥାଏ। ତେଣୁ ସୁପ୍ରିମକୋର୍ଟ ଭାବୁଛନ୍ତି ଯେ ଏଇଟା ଗୋଟେ ଜଣଙ୍କର ଗୋଟେ ମୌଳିକ ଅଧିକାର ନିର୍ବାଚନ ଲଢିବା, କେବଳ ଗୋଟେ ଚାର୍ଜସିଟ୍ ଯଦି ତାଙ୍କୁ ପ୍ରତିବନ୍ଧକ ନ ହଉ ବୋଲି ସେ ତାଙ୍କର ଇଚ୍ଛା ବ୍ୟକ୍ତ ପ୍ରକାଶ କରିଛନ୍ତି। ଏବଂ ଦ୍ୱିତୀୟ ହେଲା ଯେ ସେ ଯୋଉ ସେଥିପାଇଁ ସେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଗୋଟେ ଏଇ ବିଷୟରେ ଗୋଟେ ଆଇନ ଆଣିବା ପାଇଁ କହିଛନ୍ତି, କାହିଁକିନା ଏଇ ଆଇନ ଦ୍ୱାରା
ଦେଖନ୍ତୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେଉଁ ନିୟମ ଥିଲା ଯେଉଁମାନେ ଅପରାଧୀ ଘୋଷିତ ହେଉଛନ୍ତି ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ଅନ୍ତତଃ 6 ବର୍ଷ ପର୍ଯ୍ୟନ୍ତ ବୋଲି କୁହାଯାଉଥିଲା। ଆପଣ ଦେଖନ୍ତୁ ଡି ରାଜା, ଲାଲୁ ପ୍ରସାଦ ଯାଦବ, ଓମ ପ୍ରକାଶ ଚୌତାଲା, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କୁହାଯାଇଛି। ତ ସୁପ୍ରିମକୋର୍ଟଙ୍କ ଏଇ ନିଷ୍ପତ୍ତି ପରେ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ ଏମିତି ସମ୍ଭାବନା ଅଛି କି?
ନିଶ୍ଚିତ ଭାବେ ଶୁଣନ୍ତୁ, ଆପଣଙ୍କର ସେଥିପାଇଁ କହୁଛି ଯେ ଦେଖାଗଲା ଯେ ସବୁବେଳେ ଆଇନର ଦୁରୁପଯୋଗ କରାଯାଇଥାଏ, ତାର ସୁପଯୋଗଟାକୁ ଯେହେତୁ କୁହାଗଲା ଯେ ଯେଉଁମାନେ କନଭିକ୍ସନ ଯଦି ହେଇଗଲା ପରେ ସେମାନେ ନିର୍ବାଚନ ଲଢିପାରିବେନି। ତେଣୁ ବର୍ତ୍ତମାନ ଧରନ୍ତୁ ଗୋଟିଏ କିଛି ଲୋକ ଯଦି ଦେଖନ୍ତୁ ଗୋଟିଏ କେସରେ କନଭିକ୍ସନ ହେବା ପାଇଁ ଯଦି ଗୋଟେ ପୋଲିସ ଜଣେ କି ଗୋଟେ କୌଣସି ତାଙ୍କର ବିରୋଧୀ ଦଳ ଗୋଟିଏ ଏତଲା କରିଦେଲେ ଏବଂ ଚାରିଟି ସାକ୍ଷୀ ଆଣି ଦେଇଦେଲେ ଏବଂ ସେ ଚାରିଟି ସାକ୍ଷୀ ଯଦି କୋର୍ଟ ଟ୍ରାଏଲ ବେଳେ କହିଲେ ହଁ ଏଇ ବ୍ୟକ୍ତି ମତେ ଏପରି ଅତ୍ୟାଚାର କରିଛନ୍ତି ବା ଯାହା ମୋ ବିରୁଦ୍ଧରେ କଣ ଅପରାଧ କରିଛନ୍ତି, ତାହେଲେ ତାଙ୍କୁ କନଭିକ୍ସନ।
ଓକେ,
ତେଣୁ ସିଏ କହୁଛନ୍ତି ଆପଣ ଗୋଟେ ସ୍ୱତନ୍ତ୍ର ମଧ୍ୟ ସୁପ୍ରିମକୋର୍ଟ ଖାଲି ଏହା କହିନଥିଲେ, ଯେହେତୁ ଦାଗୀ ନେତାଙ୍କର ସଂଖ୍ୟା ଏତେ ଅଧିକ ଯେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅଦାଲତ କରିବା ପାଇଁ ମଧ୍ୟ କହିଥିଲେ, ଆପଣ ନିଶ୍ଚିତ ତାକୁ ଜାଣିଥିବେ। କିନ୍ତୁ ସୁପ୍ରିମକୋର୍ଟ ଆଜି ଯୋଉଟା କଥା କହିଛନ୍ତି ଏଇଟା ନିଶ୍ଚିତ ଭାବେ ମୁଁ ଜଣେ ଆଇନଜୀବୀ ହିସାବରେ ଯେହେତୁ ଗୋଟେ ମାନେ ଫରେଷ୍ଟେଡ କେସ୍, ମିଛ କେସ୍ ହଉଛି ପଲିଟିକାଲ ଲୋକଙ୍କ ନାଁରେ, ତେଣୁ ସେ କହୁଛନ୍ତି ଖାଲି ଗୋଟେ ଚାର୍ଜସିଟ୍କୁ ଆଧାର କରିକି ଜଣକୁ ଏପରି ଗୋଟେ ନିର୍ବାଚନ ଲଢିବା ଯୋଉଟା ଗୋଟେ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ତାଙ୍କୁ ବଞ୍ଚିତ ନ କରାଯାଉ। ଏବଂ ଏଇ ଯୋଉ ତାଙ୍କୁ ଯୋଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେଇଛନ୍ତି ଯେ ଯୋଉ କରିବା ପାଇଁ ଗୋଟେ ବିଲ୍ କରିବା ପାଇଁ, ଡ୍ରାଫ୍ଟ ବିଲ୍ କରିବା ପାଇଁ କିମ୍ବା ଏଇଥିରେ ଗୋଟେ ଆଇନ ଆଣିବା ପାଇଁ, ସେଠି ମଧ୍ୟ ଦେଇଛନ୍ତି ଯେ ଯେହେତୁ ଯୋଉମାନଙ୍କ ଦାଗୀ ନେତାମାନେ ଅଛନ୍ତି ତାଙ୍କ ନାଁରେ ଯୋଉ ପ୍ରକାର କେସ୍ ହଉଛି ସେ କେସ୍ର ଯୋଉ କନଭିକ୍ସନ ପିରିୟଡ, ଯେତେବେଳେ ତାଙ୍କର ଜଜମେଣ୍ଟ ତାଙ୍କର କନଭିକ୍ସନ ହଉଛି ତାପରେ ତାଙ୍କୁ ବଞ୍ଚିତ କରାଯାଉ କିମ୍ବା ସେ ଅପିଲ କଲାବେଳେ ତାଙ୍କର କଣ ପ୍ରକାର ବ୍ୟବସ୍ଥା ରଖାଯିବ ସେ ବ୍ୟବସ୍ଥାକୁ ଦେଖିକି କରିବେ। କିନ୍ତୁ ଯେହେତୁ ଏଇ ଆପଣ ଦେଖିବେ ଏ ଆଇନଟାକୁ ସେଇ ରାଜନେତା ମାନେ କରୁଛନ୍ତି, ତେଣୁ ସେ ନିଶ୍ଚିତ ଭାବେ ତାଙ୍କୁ ସୁହାଇଲା ପରେ ଆଇନଟା କରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପାର୍ଲାମେଣ୍ଟରେ ଡ୍ରାଫ୍ଟ ଯିବ, ତାପରେ ଡିବେଟ୍ ହବ, ଡିବେଟ୍ ହେଲା ପରେ ଯଦି କୌଣସି ପ୍ରକାର ଦେଖାଯାଉଛି ଯେ ଏଇଟା ସ୍ୱଚ୍ଛତା ରହୁନି ଏଇ ବିଲ୍ ବା ଏଇ ଡ୍ରାଫ୍ଟ ଚିଠାରେ, ତାହେଲେ ହୁଏତ ତାକୁ ଫେର ପୁନର୍ବାର ତାକୁ ସୁପ୍ରିମକୋର୍ଟ ତର୍ଜମା କରିପାରେ।
ଓକେ, ହଁ, ଆଉ ଥରେ ବିଚାର କରିପାରନ୍ତି ବା ତର୍ଜମା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ।
को कम से कम अपने को सुधारना पड़ेगा और उसके लिए पेनल्टी ये है कि आपको पब्लिसाइज करना पड़ेगा कि आपने क्रिमिनल को इलेक्ट किया है, सिलेक्ट किया है। सो that supreme court का मंशा ये है कि शायद एम्बेरस करे उन पार्टीज को, वो ना करें ऐसी बात। Lastly recommendation is to the parliament, because ultimately parliament he constitution बना सकती है, उसको अमेंड कर सकती है, तो पार्लियामेंट पे ही दारोमदार ज़्यादातर है और उनको जागना चाहिए।
ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅପରାଧିକ ପୃଷ୍ଠଭୂମି ଥିବା ନେତାମାନଙ୍କୁ ଯଦି କୌଣସି ଦଳ ଟିକେଟ୍ ଦେଉଛି ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ଦଳୀୟ ୱେବସାଇଟ୍ରେ ସେ ସମ୍ପର୍କରେ ଉଲ୍ଲେଖ କରାଯିବ ଏବଂ ତା ସହିତ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଦଳଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେବାର ଆବଶ୍ୟକତା ରହିଛି। ତ ବାରମ୍ବାର ଏ ସମ୍ପର୍କରେ ଅତି କମରେ 3 ଥର ସେମାନେ ସୂଚନା ଦେବେ। ତ ଏଥିରୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ ଯେ କେତେ ଜଣ ଅପରାଧିକ ପୃଷ୍ଠଭୂମି ଥିବା ବା ଦାଗୀ ନେତାଙ୍କୁ ଦଳ ଟିକେଟ୍ ଦେଇଛି। ତ ଯଦିଓ ସୁପ୍ରିମକୋର୍ଟ ସିଧାସଳଖ ମନା କରିନାହାନ୍ତି ଦାଗୀ ନେତାଙ୍କୁ ଟିକେଟ୍ ଦିଆଯାଇପାରିବ ନାହିଁ ବା ନିର୍ବାଚନ ଲଢ଼ିପାରିବେ ନାହିଁ, କିନ୍ତୁ ଏଇଠି ଗୋଟେ କ୍ଲଜ୍ ରଖିଛନ୍ତି ଯେ ଦଳଗୁଡ଼ିକ ଯେହେତୁ ଲୋକଙ୍କ ପାଖରେ ନିଜର ନିର୍ମଳ ଭାବମୂର୍ତ୍ତି ନେଇ ଯାଆନ୍ତି, ତେଣୁ ଲୋକଙ୍କ ପାଖରେ ଯଦି ସେମାନେ ବାରମ୍ବାର ତଥ୍ୟ ରଖିବେ ଯେ ଏଇ ଅପରାଧିକ ପୃଷ୍ଠଭୂମି ଥିବା ନେତାମାନଙ୍କୁ ଆମେ ଟିକେଟ୍ ଦେଇଛୁ, ଲୋକଙ୍କ ପାଖରେ ନକାରାତ୍ମକ ଭାବମୂର୍ତ୍ତି ତିଆରି ହୋଇପାରେ ଏ ଦଳର। ତେଣୁ ଦଳଗୁଡ଼ିକ ନିଶ୍ଚିତ ଭାବରେ ଚାହିଁବେ ଯେ ଏମିତି ନେତାମାନଙ୍କୁ କେମିତି ଟିକେଟ୍ ଦେବେ ନାହିଁ ବା ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ନେତାମାନେ ଟିକେଟ୍ ପାଇବେ, ସେମାନଙ୍କର ଦଳୀୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। କିନ୍ତୁ ସବୁର ଶେଷରେ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆଇନ ଆଣିବା ପାଇଁ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ।